ବିରିତୋଳ ସରପଞ୍ଚଙ୍କ ସ୍ୱାମୀ ନାମରେ ଠକେଇ ଅଭିଯୋଗ। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର କରାଇଦେବା ନାମରେ ଠକେଇ କରୁଛନ୍ତି ବିରିତୋଳର ମହିଳା ସରପଞ୍ଚ ରୁକସାନା ବେଗମଙ୍କ ସ୍ୱାମୀ ଶେଖ ଲତିଫୁଦ୍ଦିନ। ଏଭଳି ଅଭିଯୋଗ ଆଣିଛନ୍ତି ଜଗତସିଂହପୁର ଜିଲ୍ଲା ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବିରିତୋଳ ଗ୍ରାମର ନିବାସୀ ଶେଖ ବକାଉଲ୍ଲା। ଏନେଇ ଶେଖ ବକାଉଲ୍ଲା ନିକଟସ୍ଥ ତିର୍ତ୍ତୋଲ ଥାନାରେ ଏକ ମାମଲା ମଧ୍ୟ ରୁଜୁ କରିଛନ୍ତି। ତାଙ୍କ ଅଭିଯୋଗ ଅନୁଯାୟୀ, ସରପଞ୍ଚଙ୍କ ସ୍ୱାମୀ ଶେଖ ଲତିଫୁଦ୍ଦିନ ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ପକ୍କା ଘର କରାଇଦେବା ନାମରେ କିଛିଦିନ ତଳେ ତାଙ୍କ ପରିବାରର ପ୍ରତ୍ୟେକ ବ୍ୟକ୍ତିଙ୍କଠାରୁ 10,000 ଲେଖାଏଁ ଟଙ୍କା ନେବା ପାଇଁ ଚୁକ୍ତି କରିବା ସହିତ ପରିବାରର 5 ଜଣଙ୍କଠାରୁ ଜୁଡିସିଆଲ ପେପର ଏବଂ ସାଧା କାଗଜରେ ଦସ୍ତଖତ କରାଇ ନେଇଥିଲେ। ଏହି କାର୍ଯ୍ୟ ପାଇଁ ଶେଖ ବକାଉଲ୍ଲାଙ୍କ ପରିବାର ସରପଞ୍ଚଙ୍କ ସ୍ୱାମୀଙ୍କୁ 10,000 ଟଙ୍କା ଆଡଭାନ୍ସ ଦେଇଥିଲେ। କିଛିଦିନ ଗଲା ପରେ ସରପଞ୍ଚଙ୍କ ସ୍ୱାମୀ ବକାୟା 40,000 ଟଙ୍କା ମାଗିବାରୁ ଶେଖ ବକାଉଲ୍ଲାଙ୍କ ପରିବାର ତାଙ୍କ କାର୍ଯ୍ୟ ଉପରେ ଅବିଶ୍ୱାସ କରି ଟଙ୍କା ଦେବା ପାଇଁ ମନା କରିଦେଇଥିଲେ। ଏଥିରେ ଉତ୍କ୍ଷିପ୍ତ ହୋଇ ସରପଞ୍ଚଙ୍କ ସ୍ୱାମୀ ପୀଡ଼ିତଙ୍କ ପରିବାରର ଜମି ଉପରେ ଏକ ଜାଲ କାଗଜପତ୍ର କରି 10 ଲକ୍ଷ ଟଙ୍କା ଦାବି କରୁଛନ୍ତି ଏବଂ ଜମି ହଡପ କରିବା ସହିତ ସମସ୍ତ ସରକାରୀ ଯୋଜନାରୁ ବଞ୍ଚିତ କରାଇଦେବେ ବୋଲି ଧମକ ଦେଉଛନ୍ତି।
मामा उर्फ लतीफ़ुद्दीन, उन्होंने कहा हमको 10-10 हज़ार करके दो, प्रधानमंत्री आवास योजना का तुमको घर दिलाएगा चारों भाई को बोल के हमको बोला। हम लोग यकीन नहीं किया। फिर उनका वाइफ है सरपंच, उनके हाथ से हमको बोला तो हमने एग्री होके, हम लोग विशाखापट्टनम में रहता है, तुम लोग एक काम करो, तुम लोग एक नॉन जुडिशियल पेपर में हम लोग का साइन ले लिया। मेरा पिताजी का देखो एज्ड आदमी है, उनको मालूम नहीं है, वो हमारे चाचा मिलके साइन कर दिया खाली पेपर में। बोला कि हमको तुमको प्रधानमंत्री आवास योजना का घर दिलाएगा और तुम्हारा जो केस चल रहा है वो पार्टीशन करके तुम्हारा कागज़ बना देगा। हम लोग पापा लोग जानता नहीं है, साइन करके चला गया। उसके बाद हमको बोला 40,000 देने के लिए। हम लोग बोला ऑर्डर कॉपी अभी निकला नहीं है, हम 40,000 हम देगा नहीं। तो ठीक है बोल के वो हमको क्या किया, वो एक फॉल्स पेपर बनाया है, 10 लाख रुपया हमको डिमांड किया है, 10 लाख रुपया दो नहीं तो हमको जगह दो बोल के हमको डिमांड किया और हमको डराया और बोलता हमारा T2 का गैंग का है, हम केंद्रापाड़ा से हूँ, हमारा T2 का गैंग का है, तुमको कत्ल करेगा, मार देगा, तुम्हारा हमारा पुलिस स्टेशन में और हम पॉलिटिकल बैकग्राउंड भी बहुत सपोर्ट है, तुम हमारा कुछ नहीं करेगा। हमको वॉइस रिकॉर्ड में, हमारे पास वॉइस रिकॉर्ड भी है, हमको धमकी दिया है।
ଏନେଇ ସରପଞ୍ଚ ଏବଂ ତାଙ୍କ ସ୍ୱାମୀ ପ୍ରତିକ୍ରିୟା ଦେଇ କହିଛନ୍ତି ଯେ ଶେଖ ବକାଉଲ୍ଲାଙ୍କ ପରିବାର ତାଙ୍କଠାରୁ 10 ଲକ୍ଷ ଟଙ୍କା ଉଧାରି ନେଇଥିଲେ। ବଦଳରେ ଜମିର କାଗଜପତ୍ର ତାଙ୍କ ନିକଟରେ ବନ୍ଧା ପକାଇଥିଲେ। ତେଣୁ ଟଙ୍କା ନ ଫେରାଇଲେ ଆଇନ ଅନୁଯାୟୀ ଜମି ହଡପ କରିବା ଉପରେ ତାଙ୍କର ଅଧିକାର ରହିଛି ବୋଲି ମତବ୍ୟକ୍ତ କରିଛନ୍ତି।
ଏ ଲୋକ ସାବିର ଅଲି ମୋଠୁ ବିଭିନ୍ନ ସମୟରେ ଲକ୍ଷେ 2 ଲକ୍ଷ ଟଙ୍କା କରି ନେଇକି ତାଙ୍କର ଅପର ପକ୍ଷଙ୍କ ସାଙ୍ଗରେ କେସ୍ ଲଢ଼ିଲା ବେଳେ ତାଙ୍କ ପାଖରେ ପଇସା ଅଭାବ ଦୃଷ୍ଟିରୁ ସେ ମୋଠୁ ଆସିକି ପଇସା ନେଉଥିଲେ। ମୋ ସାଙ୍ଗରେ ଗୋଟିଏ ଦଲିଲ କଲେ ଯେ କି ମୁଁ ତୁମକୁ ଏ 10 ଲକ୍ଷ ହେଇଗଲା, ମୁଁ ଏ 2 ଗୁଣ ଜମି ତୁମକୁ ଦେଇଦେବି। ଏଠି 10 ଲକ୍ଷ 5 ଲକ୍ଷ ଟଙ୍କା କରି ଗୁଣ୍ଠ ଚାଲିଛି, 2 ଗୁଣ୍ଠକୁ 10 ଲକ୍ଷ ଟଙ୍କା, ଆଉ ତମେ ମୋତେ ଆଉ 2 ଲକ୍ଷ ଟଙ୍କା ଦେଇଦିଅ, ଆଉ ମୁଁ ତୁମକୁ 10 ଲକ୍ଷ ହେଇଯିବ, ମୁଁ ତୁମକୁ ଦଲିଲ କରିଦେଉଛି, ମୋର ଯେତେବେଳେ ଆମର ବାର ସଂଶୋଧନ ହେଇଯିବ ମୁଁ ତୁମକୁ 2 ଗୁଣ ଜମି ତୁମକୁ ଦେଇଦେବି। ଏବେ ଦେଖିଲା ବେଳକୁ ଯାଇକି କୋର୍ଟରେ ମୋ ନାଁରେ କେସ୍ କଲେ ଯେ କି ଜମିଟାକୁ ଇଏ କରିଛନ୍ତି, ଲେକିନ ଦଲିଲରେ ଲେଖା ହେଇଛି ଯେ କି ସେ 17/1/2019ରେ ମୋତେ ଦଖଲରେ ଦେଇଛନ୍ତି ବୋଲି।
ଆପଣ ଅଭିଯୋଗ ଆଣୁଛନ୍ତି, ଆପଣ ଟିଟୋ ଗ୍ୟାଙ୍ଗର ଲୋକ, ଆପଣ ତାକୁ ମାରିକି ଭସେଇ ଦେବେ, ଗୁଳି ମାରିଦେବେ, ଏମିତି ଅଭିଯୋଗ ଆଣୁଛନ୍ତି।
ଯଦି ଏମିତି ଥାନ୍ତି ତାହେଲେ ମୁଁ ନବୀନ ପଟ୍ଟନାୟକ ହେଇଯାନ୍ତି, ଆଉ କିଛି ନଥାନ୍ତା।
ନା, ତାଙ୍କର ପ୍ରୁଫ୍ ଅଛି ସେ କହୁଛନ୍ତି।
ଯଦି ପ୍ରୁଫ୍ ଅଛି ସେ ଆଣି ଦେଖାନ୍ତୁ ଆସିକି ଟିଟୋ ଗ୍ୟାଙ୍ଗର, ଯଦି ମୁଁ ଟୋକାଛି ମୋ ନାଁରେ ଯଦି ଅଭିଯୋଗ ଦେଇ ଥାନାରେ ମୋର ଥବ।
ଏଠାରେ ପ୍ରଶ୍ନ ଉଠେ, ଜଣେ ସରପଞ୍ଚଙ୍କ ମାସିକ ଦରମା ମାତ୍ର 1500 ଟଙ୍କା ହୋଇଥିବା ବେଳେ ତାଙ୍କ ସ୍ୱାମୀଙ୍କ ପାଖରେ ଉଧାରି ଦେବା ପାଇଁ ଏତେ ଟଙ୍କା ଆସିଲା କେଉଁଠୁ? ଘଟଣାର ସଠିକ ତଦନ୍ତ ପରେ ହିଁ ସତ୍ୟ ସାମ୍ନାକୁ ଆସିବ ବୋଲି ଆଶା କରାଯାଉଛି। ଜଗତସିଂହପୁରରୁ ବ୍ୟୁରୋ ଚିଫ୍ ସୁବ୍ରତ ମଲ୍ଲିକଙ୍କ ରିପୋର୍ଟ, ମହକ ଟିଭି।
ମହକ ଟିଭି, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭିର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜକୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.inରେ। ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ ପ୍ଲେ ଷ୍ଟୋରରେ।